ରାଜଧାନୀରେ ଲଭ୍ ଜିହାଦ। ଧର୍ମ ପରିବର୍ତ୍ତନ କର ନଚେତ୍ ଭିଡିଓ ଭାଇରାଲ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ପୁଣି ଆମ ରାଜଧାନୀର ଛାତି ଉପରେ। କେନ୍ଦୁଝର ଅଞ୍ଚଳର ଯୁବତୀ ଜଣକ ଭୁବନେଶ୍ୱରରେ ଦୀର୍ଘଦିନ ହେବ ରହି ଆସୁଛନ୍ତି। ଅନଲାଇନ୍ ଆପ୍ ଜରିଆରେ ଯୁବତୀ ଜଣକ ବିହାର ଅଞ୍ଚଳର ଯୁବକ, ଯିଏକି କାଶ୍ମୀରରେ ଚାକିରି କରୁଥିଲେ, ତାଙ୍କ ସହିତ ପ୍ରେମ ସମ୍ପର୍କ ଆରମ୍ଭ କରିଥିଲେ। ଯୁବକ ଜଣକ ନିଜର ନାମ ସମୀର ବୋଲି ପରିଚୟ ଦେଇଥିଲେ। ଯୁବତୀ ଜଣକ ହିନ୍ଦୁ ଭାବି ପ୍ରେମ ସମ୍ପର୍କ ଗଢ଼ିଥିଲେ, କିନ୍ତୁ ଯୁବକର ପ୍ରକୃତ ନାମ ସମୀର ମନସୁର। ଉଭୟଙ୍କ ସମ୍ପର୍କ ଏତେ ଆଗକୁ ବଢ଼ିଥିଲା ଯେ ଭିଡ଼ିଓ କଲ୍ରେ ଯୁବତୀ ଜଣକ ନିଜେ ଅସଂଯତ ଅବସ୍ଥାରେ ରହି କଥା ହେଉଥିଲେ। ଯୁବକ ଜଣକ ତାହାର ବେଶ୍ ଫାଇଦା ଉଠାଇଥିଲା। ସବୁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡିଂ କରୁଥିଲା। ଦୀର୍ଘ 2 ବର୍ଷ ଧରି ପ୍ରେମ ସମ୍ପର୍କ ରଖି ଆସୁଥିଲେ। ଏଥିପାଇଁ ସମୀର ବାରମ୍ବାର ଓଡ଼ିଶା ଆସିଥିଲା। ଶାରୀରିକ ସମ୍ପର୍କ ରଖିବାର ସୁଯୋଗକୁ ସେ ଆଦୌ ହାତଛଡ଼ା କରୁନଥିଲେ। ସମସ୍ତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ରେକର୍ଡିଂ କରୁଥିଲା ଯୁବକ। ତେବେ ପରେ ଯୁବତୀ ଜଣକ ସମୀରର ଅସଲ ପରିଚୟ ଜାଣିପାରିଥିଲେ। ସେ ସମୀର ନୁହେଁ, ସମୀର ମନସୁର, ଜଣେ ମୁସଲମାନ। ଏହାପରେ ଯୁବତୀ ଜଣକ ଯୁବକଙ୍କଠାରୁ ଦୂରେଇ ଯାଇଥିଲେ। ଏହା ଜାଣି ଯୁବକ ଜଣକ ରାଗିଯାଇ ଯୁବତୀ ଏବଂ ତାଙ୍କ ପରିବାରକୁ ଧମକ ଦେଇଥିଲେ, ଧର୍ମ ପରିବର୍ତ୍ତନ କର ନଚେତ୍ ଭିଡିଓ ଭାଇରାଲ କରିଦେବି ଏବଂ ତା ସହ ମୋଟା ଅଙ୍କର ଅର୍ଥ ମଧ୍ୟ ଦାବି କରିଥିଲା। ଯୁବତୀଙ୍କ ପରିବାର ଭୟରେ 5 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ବାରମ୍ବାର ଏଭଳି ଧମକ ଦେବାରୁ ଯୁବତୀ ଜଣକ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ସମୀରକୁ ପୋଲିସ ଗିରଫ କରି ପଚରାଉଚରା କରୁଛି। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇ ଡାକ୍ତରୀ ମାଇନା କରାଯାଇଛି। ଅଭିଯୁକ୍ତ ସମୀରଙ୍କ ନାଁରେ ଦଫା 376A, 385, 386, 506, 66A, 67, 67A ଏବଂ IT act ଭଳି ସଙ୍ଗୀନ ଦଫା ଲାଗିଛି। ପୋଲିସ ସବୁ ଦିଗରୁ ତଦନ୍ତ ଚଲାଉଛି। ତଦନ୍ତ ପରେ ସବୁ ଦିଗରୁ ପର୍ଦ୍ଦାଫାଶ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।